ସାମିଲ ହେଇଛନ୍ତି। କ'ଣ ଥିଲା ପ୍ରୋଗ୍ରାମ ଆଉ କ'ଣ କହିବେ ଏହାକୁ ନେଇକି?
ଆଜି ପ୍ରୋଗ୍ରାମ ଥିଲା ସୈନ୍ୟମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କ ମନୋବଳ ବଢ଼ାଇବା ପାଇଁ, ନରେନ୍ଦ୍ର ମୋଦିଙ୍କର ମନୋବଳ ବଢ଼ାଇବା ପାଇଁ। ଆଜି ଆମ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆୟୁଷ୍ମାନ ସୂର୍ଯ୍ୟବଂଶୀ ସୂରଜଙ୍କ ଇଏରୁ ମହିଳାମାନଙ୍କୁ ନେଇ ସିନ୍ଦୁର ଯେଉଁ ମାଆମାନଙ୍କର ଛଡ଼େଇ ନେଲେ ଆତଙ୍କବାଦୀ, ତେଣୁ ସେଇ ମାନେ କରିବା ପାଇଁ, ମାନେ ତା ସିନ୍ଦୁରର ବଦଲା ନେବା ପାଇଁ ଆମ ସୈନ୍ୟମାନେ ଯେଉଁଗୁଡ଼ାକ ହେଉଛି ଆତଙ୍କବାଦୀ ଯେଉଁଭଳିଆ କ୍ଷତି ଆମର କରିଥିଲେ, ସେ କ୍ଷତିର ବଦଲା ନେଇଥିଲେ। ତେଣୁକରି ସେମାନଙ୍କ ମନୋବଳ ଟାଣ କରିବା ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶରେ ଏ ଶୋଭାଯାତ୍ରା ହଜାର ହଜାର ସଂଖ୍ୟାରେ ଧାମନଗର ନିର୍ବାଚନ ମଣ୍ଡଳୀର ଯେତେକ ହେଉଛି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ମହିଳାମାନେ ଆସିକି ଏଠି ଏକଜୁଟ ହେଇକି ମନୋବଳକୁ ବଢ଼େଇଛନ୍ତି, ସବୁ କରିଛନ୍ତି। ସିନ୍ଦୁରର ବଦଲା ନେଇଛନ୍ତି। ନରେନ୍ଦ୍ର ମୋଦି ସିନ୍ଦୁରର ବଦଲା ନେଇଛନ୍ତି। କହିଥିଲେ ମାର ସିନ୍ଦୁର ସବୁଠୁ ବଡ଼, ତେଣୁକରି ସିନ୍ଦୁରର ଅପରେସନ୍ ସକ୍ସେସଫୁଲ୍ ହେଇଛି, ସବୁଠୁ ହେଇଛି। ଭାରତ ମାତା କି ଜୟ।